ହ୍ୟୁମାନ ସାଗର ମୃତ୍ୟୁ ମାମଲା, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅର୍ପିତା। ସୌମେଶ ଶତପଥୀଙ୍କ ସହ ମିଳିତ ଆବେଦନ କରିଛନ୍ତି ଅର୍ପିତା। ସୌମେଶ ଅର୍ପିତାଙ୍କ ସମେତ 9 ଜଣଙ୍କ ବିରୋଧରେ ଏତଲା ଦାୟର କରିଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା, ଯାହାଙ୍କ ଅଭିଯୋଗ ଆଧାରରେ ଗୋଟିଏ ପଟେ ତଦନ୍ତ ଚାଲିଛି, ମାମଲା ଚାଲିଛି ଏବଂ ଏହାରି ମଧ୍ୟରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗୁଆ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା। ସୌମେଶ ଶତପଥୀଙ୍କ ସହିତ ମିଳିତ ଆବେଦନ କରିଛନ୍ତି ଅର୍ପିତା। ସୌମେଶ ଅର୍ପିତାଙ୍କ ସମେତ ଆଉ 9 ଜଣଙ୍କ ବିରୋଧରେ ଏତଲା ଦାୟର କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ଅଭିଯୋଗ ଆଧାରରେ, ଏତଲା ଆଧାରରେ ଯେତେବେଳେ ତଦନ୍ତ ଚାଲିଛି, ଏହାରି ମଧ୍ୟରେ ଏହି ମାମଲାରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ଯାହାଙ୍କ ନାଁରେ ଅଭିଯୋଗ ରହିଛି, ମା ହ୍ୟୁମାନଙ୍କର ଯେ ଅଭିଯୋଗ ପତ୍ରରେ ତାଙ୍କ ନାଁ ଦର୍ଶାଇଛନ୍ତି ଏଫଆଇଆର୍ରେ ଏବଂ ଯେଉଁଥିରେ କି ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା ଚୌଧୁରୀ। ସୌମେଶ ଶତପଥୀଙ୍କ ସହିତ ମିଳିତ ଆବେଦନ କରିଛନ୍ତି ଅର୍ପିତା। ସୌମେଶ ଅର୍ପିତାଙ୍କ ସମେତ 9 ଜଣଙ୍କ ବିରୋଧରେ ଏତଲା ଦାୟର କରିଛନ୍ତି ହ୍ୟୁମାନଙ୍କ ମା। ଆଗୁଆ ଆମେ କହିପାରିବା ଯେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା ଚୌଧୁରୀ। ସୌମେଶ ଶତପଥୀଙ୍କ ସହିତ ମିଶି ସେ ଆବେଦନ କରିଛନ୍ତି। ବିଶ୍ୱଜିତ ଦାସ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା ଚୌଧୁରୀ। ସୌମେଶ ଶତପଥୀଙ୍କ ସହିତ ସେ ମିଳିତ ଆବେଦନ କରିଛନ୍ତି। କଣ ଖବର ରହୁଛି ବାବଦରେ? ଗୋଟିଏ ପଟେ ହ୍ୟୁମାନଙ୍କ ମା ପାଖାପାଖି 9 ଜଣଙ୍କ ବିରୋଧରେ ଏତଲା ଦାୟର କରିଛନ୍ତି ଏବଂ ଏହାରି ମଧ୍ୟରେ ଆଗୁଆ ଜାମିନ ପାଇଁ ଏ ଆବେଦନ।
ନିଶ୍ଚିତ ଭାବେ ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ମା ଯେତେବେଳେ ବରକତନଗର ଥାନାରେ 9 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି, ଯୋଉ 9 ଜଣଙ୍କ ଭିତରେ ସୌମେଶ ଶତପଥୀ ଏବଂ ଅର୍ପିତା ଚୌଧୁରୀଙ୍କ ନାଁ ମଧ୍ୟ ରହିଛି। ସେ ଦୁଇ ଜଣ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଦ୍ୱାରା ଦେଇଛନ୍ତି ଏବଂ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଏବଂ ଯେହେତୁ ସୌମେଶ ଶତପଥୀ ଏବଂ ଅର୍ପିତା ଚୌଧୁରୀ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି, ତାଙ୍କର କେବେ ସୁଦ୍ଧା ତାଙ୍କର ଆବେଦନକୁ ଲିଷ୍ଟିଂ କରାଯାଉଛି ତାହା ତ କହିନି, କିନ୍ତୁ ଦୁଇ ଜଣ ଯାକ ଆଗୁଆ ଜାମିନ ଆବେଦନ କରିଛନ୍ତି ଗିରଫଦାରୀ ବଞ୍ଚିବା ପାଇଁ। ଏବଂ ଦୁଇ ଜଣ ଯେହେତୁ 9 ଜଣଙ୍କ ନାଁରେ ଏତଲା ହେଇଛି ଏବଂ ଆଗୁଆ ଏ ଦୁଇ ଜଣ କଣ ପାଇଁ ଜାମିନ ଆବେଦନ କରିଛନ୍ତି, ତାଙ୍କର କିଛି ରହିଛି କି, ସମ୍ପୃକ୍ତି ରହିଛି କି, କଣ ପାଇଁ ଏ ଦୁଇ ଜଣ ଆଗୁଆ ଜାମିନ ଆବେଦନ କରିଛନ୍ତି? କାରଣ ଆପଣ ଦେଖିବେ ଯୋଉ ଏଫଆଇଆର ରହିଛି, ସେଥିରେ ଦିନେଶଙ୍କ ନାଁ ରହିଛି, ଶ୍ରେୟା ମିଶ୍ରଙ୍କ ନାଁ ରହିଛି, ତା ସହିତ ପ୍ରଶାନ୍ତଙ୍କ ନାଁ ରହିଛି, ଅନ୍ୟ ଲୋକମାନଙ୍କ ମଧ୍ୟ ନାଁ ରହିଛି। କିନ୍ତୁ ପ୍ରଥମେ ଏ ଦୁଇ ଜଣ, ଯେ ସୌମେଶ ଶତପଥୀ ଯିଏ ଅଛନ୍ତି ଷ୍ଟୁଡିଓ ମାଲିକ ଏବଂ ଅର୍ପିତା ଚୌଧୁରୀ ଯାହାକୁ କୁହାଯାଉଛି ହ୍ୟୁମାନ ସାଗରଙ୍କ ବନ୍ଧୁ, ସେ କଣ ପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି, ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। ଏବଂ ଆଗୁଆ ଜାମିନ ଆବେଦନ ଏଥିପାଇଁ କରିଛନ୍ତି କାଳେ ଗିରଫଦାରୀ ପୋଲିସ କିଛି ଆକ୍ସନ ନେବ କି ତାଙ୍କ ବିରୁଦ୍ଧରେ, ସେଥିପାଇଁ ସେମାନେ ହାଇକୋର୍ଟ ଦ୍ୱାରା ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି।
ନିଶ୍ଚିତ ବିଶ୍ୱଜିତ, କେବଳ ଏଇ ସୌମେଶ ଶତପଥୀ ଏବଂ ଅର୍ପିତା ଚୌଧୁରୀ ହିଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନା ଆଉ କେହି ମଧ୍ୟ ଦ୍ୱାରସ୍ଥ ହେଲେଣି? କାହିଁକି ନା 9 ଜଣଙ୍କ ନାଁରେ ହ୍ୟୁମାନଙ୍କ ମା ଶେଫାଳି ସୁନା ଅଭିଯୋଗ କରିଛନ୍ତି ବରକତନଗର ଥାନାରେ।
ଏସବୁ ଦେଖନ୍ତୁ, 9 ଜଣଙ୍କ ନାଁରେ ହିଁ ଏତଲା ଦିଆଯାଇଛି। ସେଥିରେ ହ୍ୟୁମାନ ସାଗରଙ୍କ ପତ୍ନୀଙ୍କ ନାଁ ରହିଛି, ଅର୍ପିତାଙ୍କ ନାଁ ରହିଥିଲା, ପ୍ରଶାନ୍ତଙ୍କ ନାଁ ରହିଥିଲା, ଦିନେଶଙ୍କ ନାଁ ରହିଛି, ଯେ ପୂର୍ବତନ ମ୍ୟାନେଜର ବବଲୁଙ୍କ ନାଁ ରହିଥିଲା ଏବଂ ଯେ ସୌମେଶ ଶତପଥୀ ଷ୍ଟୁଡିଓ ମାଲିକ ତାଙ୍କ ନାଁ ମଧ୍ୟ ରହିଛି। ପାଖାପାଖି 9 ଜଣଙ୍କ ନାଁ ରହିଛି ଏବଂ 9 ଜଣଙ୍କ ନାଁ ଭିତରେ ପ୍ରଥମ କରିକି ଦୁଇ ଜଣ ଆଗୁଆ ଜାମିନ ଆବେଦନ କରିଛନ୍ତି। ଜଣେ ହଉଛନ୍ତି ଯିଏ ରହିଛନ୍ତି ସୌମେଶ ଶତପଥୀ ଆଉ ଅର୍ପିତା ଚୌଧୁରୀ। ଏବଂ ଅର୍ପିତା ଚୌଧୁରୀ, ସୌମେଶ ଶତପଥୀ ଦୁଇ ଜଣ ଯାକ ଏକା ସାଙ୍ଗରେ ଆବେଦନ କରିଛନ୍ତି, ଜାମିନ ଆବେଦନ କରିଛନ୍ତି। ଆଗୁଆ ଜାମିନ ଆବେଦନ ଏଥିପାଇଁ କରିଛନ୍ତି, ତାଙ୍କର ଭୟ ରହିଛି କୋଉଠି ନା କୋଉଠି ପୋଲିସ ତାଙ୍କ ଉପରେ ଆକ୍ସନ ନେଇପାରେ ବା ଗିରଫ କରିପାରେ, ସେଥିପାଇଁ ସେମାନେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି।
ନିଶ୍ଚିତ ଆକ୍ସନ ଭୟରେ, ଗିରଫଦାରୀ ଭୟରେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା ଚୌଧୁରୀ। ସୌମେଶ ଶତପଥୀଙ୍କ ସହିତ ମିଳିତ ଆବେଦନ କରିଛନ୍ତି ଅର୍ପିତା। ସୌମେଶ ଅର୍ପିତାଙ୍କ ସମେତ 9 ଜଣଙ୍କ ବିରୋଧରେ ଏତଲା ଦାୟର କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା ଏବଂ ଯେଉଁ ଆଧାରରେ ପୋଲିସ ତଦନ୍ତ କରୁଛି, କାଳେ କୋଉ ମୁହୂର୍ତ୍ତରେ ପୋଲିସ ଗିରଫ କରିବ, ତେଣୁ ଏହାକୁ ନେଇ ଆଗୁଆ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା ଚୌଧୁରୀ ଏବଂ ସୌମେଶ ଶତପଥୀ। କାଳେ କାହିଁକି ସେ ଆଗୁଆ ଜାମିନ ପାଇଁ ଏଭଳି କୋର୍ଟଙ୍କ ଦ୍ୱାରସ୍ଥ ହେଲେ, ପ୍ରକୃତରେ ଘଟଣା ସହିତ ତାଙ୍କର ସେମିତି କିଛି ଏକ ଗୁରୁତ୍ୱପୂର୍ଣ୍ଣ ଲିଙ୍କ ରହିଛି କି ଏବଂ ତାଙ୍କୁ କୌଣସି ମୁହୂର୍ତ୍ତରେ ପୋଲିସ ଗିରଫ କରିପାରେ କି, ୟାକୁ ନେଇ ଭୟଭୀତ ହୋଇ ଆଗୁଆ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା ଏବଂ ସୌମେଶ ଚୌଧୁରୀ। ଜାମିନ ଆବେଦନ କରିଛନ୍ତି। ଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ସୌମେଶ ଶତପଥୀଙ୍କ ସହିତ ମିଳିତ ଆବେଦନ କରିଛନ୍ତି ଅର୍ପିତା ଚୌଧୁରୀ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ମା ଯେତେବେଳେ ଅଭିଯୋଗ ନେଇ ମର୍କତନଗର ଥାନାରେ 9 ଜଣଙ୍କ ନାଁରେ ଏତଲା ଦେଇଛନ୍ତି, ଏତଲା ଦାୟର କରିବା ପରେ ପୋଲିସ ସେ ଦିଗରେ ତଦନ୍ତ କରୁଛି ଏବଂ ଏସବୁ ଭିତରେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା ଚୌଧୁରୀ ଏବଂ ସୌମେଶ ଶତପଥୀ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ, କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଖବରକୁ ନେଇ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।